କାଲିଠାରୁ ଆକାଶରେ ଜଳିବ ଚୁଲି, ପୃଥିବୀ ଉପରେ ହେବ ନିଆଁ ବର୍ଷା। ଏମିତି ହେବ ଟାଣ ଖରା, ବାହାରକୁ ଗଲେ ଜଳି ପୋଡ଼ିଯିବ ଦେହ ହାତ ଗୋଡ଼। ଗରମରେ ସବୁ ରେକର୍ଡ ଭାଙ୍ଗିବ ମାର୍ଚ୍ଚ ମାସ, ଚେତାବନୀ ଦେଲାଣି ଆଇଏମ୍ଡି। ଏଥର ଗରମ ଆଉ ଅସହ୍ୟ ଗୁଳୁଗୁଳିରେ କୁକୁଡ଼ା ମାଂସ ପରି ସିଝିବ ମଣିଷ। ହଁ ଦର୍ଶକ ବନ୍ଧୁ, କାଲିଠାରୁ ଆକାଶରେ ଜଳିବ ଚୁଲି ଆଉ ପୃଥିବୀ ଉପରେ ହେବ ତାର ନିଆଁ ବର୍ଷା। ସୂର୍ଯ୍ୟ ଏବେ ନିଜର ପ୍ରକୋପ ଦେଖାଇବା ପାଇଁ ସତେ କେମିତି ପୃଥିବୀ ନିକଟକୁ ଚାଲି ଆସିବେ। ତେଣୁ ଏଥର ଆଉ ତାତିରୁ ତ୍ରାହି ନାହିଁ। ସବୁ ବର୍ଷର ରେକର୍ଡ ଭାଙ୍ଗିବ ଏଇ ମାର୍ଚ୍ଚ ମାସ। ଜଳିବେ ଦେଶବାସୀ, କଲବଲ ହେବ ଓଡ଼ିଶା। କିଛି କିଛି ସ୍ଥାନରେ ଫେବୃଆରୀ ତାତି ଅସହ୍ୟ ହୋଇଥିବା ବେଳେ ଏବେ ମାର୍ଚ୍ଚ ମାସ ନେଇ ସତର୍କ କରାଇଲାଣି ଭାରତୀୟ ପାଣିପାଗ ବିଭାଗ। ମାର୍ଚ୍ଚ ମାସର ତାତି ସବୁ ରେକର୍ଡ ଭାଙ୍ଗିବ ବୋଲି ଆଗରୁ ସତର୍କ ଘଣ୍ଟି ବଜାଇଛି ଭାରତ ପାଣିପାଗ ବିଭାଗ। ଆଇଏମ୍ଡି ଅନୁସାରେ ଭାରତର ସବୁଠାରୁ ଉଷ୍ମ ମାର୍ଚ୍ଚ ମାସର ସାକ୍ଷୀ ହେବାକୁ ଯାଉଛି। ତେଣୁ ଏବେ ଟାଣୁଆ ଖରା ବିପଦ ଆଣିପାରେ ବୋଲି ଆଶଙ୍କା କରାଯାଉଛି। ଆକଳନ ଅନୁସାରେ ମାର୍ଚ୍ଚ ମାସରେ ଉଭୟ ଦିନ ଏବଂ ରାତିରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ ଏବଂ ଅଧିକାଂଶ ଦିନ ଏହି ସ୍ଥିତି ଦେଖିବାକୁ ମିଳିବ। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରୁ ଦିନର ତାପମାତ୍ରା ବୃଦ୍ଧି ପାଇବ। ଅଧିକାଂଶ ରାଜ୍ୟରେ ମାସ ଶେଷ ସୁଦ୍ଧା ତାପମାତ୍ରା 40 ଡିଗ୍ରୀ ଟପିବ ବୋଲି ଆକଳନ କରାଯାଇଛି, ଯାହା ଏବେ ଲୋକମାନଙ୍କ ସହିତ ଗରମ ଚାଷୀମାନଙ୍କର ଚିନ୍ତା ବଢ଼ାଇ ଦେଇଛି। ବିଶ୍ୱର ଦ୍ୱିତୀୟ ବୃହତ୍ତମ ଗହମ ଉତ୍ପାଦନକାରୀ ଭାରତ 2025ରେ ପ୍ରଚୁର ଗହମ ଅମଳ ହେବ ବୋଲି ଆଶା ରଖିଥିଲା। ହେଲେ 2022ରୁ ଗହମ ଅମଳ ହ୍ରାସ ପାଉଥିବା ବେଳେ ଚଳିତ ବର୍ଷ ଲଗାତାର ଚତୁର୍ଥ ବର୍ଷ ପାଇଁ ଦେଶରେ କମ୍ ଗହମ ଉତ୍ପାଦନ ହେବ ବୋଲି ଆଶଙ୍କା କରାଯାଉଛି। ଅନ୍ୟପଟେ ରାଜ୍ୟରେ ମଧ୍ୟ ଆଜିଠାରୁ ରାତିର ତାପମାତ୍ରା ବୃଦ୍ଧି ପାଇବ। ଆସନ୍ତା 7 ତାରିଖ, ଯାହାକି 7 ଦିନ ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। କୌଣସି ସ୍ଥାନରେ ବର୍ଷାର ସମ୍ଭାବନା ନାହିଁ। ତେବେ ମାର୍ଚ୍ଚ ପ୍ରଥମ ସପ୍ତାହରେ ସାରା ରାଜ୍ୟରେ ଦିନ ଓ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। 3ରୁ 4 ତାରିଖ ବେଳକୁ ସୁନ୍ଦରଗଡ଼, ଝାରସୁଗୁଡ଼ା, କୋରାପୁଟ, ଫୁଲବାଣୀ ଏହା ବ୍ୟତୀତ ଅନ୍ୟ ସମସ୍ତ ସ୍ଥାନରେ ରାତିର ତାପମାତ୍ରା 20 ଡିଗ୍ରୀ ଡେଇଁଯିବ। ସେହିପରି ପୁରୀ, ପାରାଦୀପ, ଚାନ୍ଦବାଲି, ଗୋପାଳପୁର, ଛତ୍ରପୁର, ପାରଳାଖେମୁଣ୍ଡି ପରି ସହରରେ ସର୍ବନିମ୍ନ ପାରଦ 24 ଡିଗ୍ରୀ ଉପରେ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ପୂର୍ବାନୁମାନ କରାଯାଇଛି। ତେଣୁ ଏବେଠାରୁ ଖରା ଆଉ ଗରମ ପ୍ରତି ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।